ଆପଣଙ୍କୁ ଟିକେ ଇତିହାସ କହିବି। ଯେତେବେଳେ ଆମେ 5ଟା ରାଜ୍ୟରେ ହାରି ଯାଇଥିଲୁ, ଗୋଟେ ଚିନ୍ତନ ଶିବିର ହେଲା ଉଦୟପୁରରେ। ମଲ୍ଲିକାର୍ଜୁନ ଖଡ଼ଗେ ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ୍ ଥିଲେ, ମୁଁ ସେଇଠିର ମେମ୍ବର ଥିଲି, ଅନ୍ୟ ସଦସ୍ୟମାନେ ବି ଥିଲେ। ସେଇଠି ଯେଉଁ ନିଷ୍ପତ୍ତି ନିଆଗଲା, ସେ ବହୁତ କିଛି ରେଜଲ୍ୟୁସନ୍ ହେଲା, ଯେଉଁଟାକି ରାୟପୁରରେ AICC ସେସନରେ, ପ୍ଲେନାରୀ ସେସନରେ ସେ ରେଜଲ୍ୟୁସନକୁ ଆଡପ୍ଟ କରାଗଲା। ତା ଭିତରେ ଗୋଟେ ଜିନିଷ ଥିଲା କି ଯେଉଁ ଜିଲ୍ଲା ସଭାପତି ନହେଲେ PCC president ନହେଲେ ଯେଉଁ ଅଫିସ୍ ବିୟରର୍ସ, ତାଙ୍କେ 5 ବର୍ଷ ଯଦି ପୂରଣ କରିବେ, ତାଙ୍କୁ ପ୍ରମୋସନ୍ ଦେଇକିନା ଗୋଟେ ନୂଆ ଚେହେରାକୁ ଆଣିବା ପାଇଁ କହିଲେ। ସେଇ ପାଇଁ ଆମ କଂଗ୍ରେସ ପ୍ରେସିଡେଣ୍ଟ, ଯାହାକି ଏଇଟା ୱିନିଂ ସିଟ୍, ସେ ମୋତେ ପଚାରିଲେ, ଆପଣ କରିପାରିବେ କି? ମୁଁ କହିଲି, ନିହାତି ଭାବେ ସବୁ ସହଯୋଗ କଲେ ଆମେ କରିବା, ମାତ୍ର ଯେଉଁ ସମ୍ମାନ ଅଛି ତାଙ୍କୁ ନିହାତି ଦେବା ଦରକାର। ଭାଲୁ ଭାଇନାକୁ ସିନିୟର ଭାଇସ୍ ପ୍ରେସିଡେଣ୍ଟ କରାହେଇଛି, ମିନାକ୍ଷୀ ଭାଇନାକୁ ଜେନେରାଲ ସେକ୍ରେଟାରୀ କରାହେଇଛି। କାହାର ଅସମ୍ମାନ କରିବାର ନାହିଁ, ଆମେ ତାଙ୍କୁ ବରିଷ୍ଠ ନେତା। ଆପଣଙ୍କୁ ଟିକେ ଇତିହାସ କହିବି। ଯେତେବେଳେ ଆମେ 5ଟା ରାଜ୍ୟରେ ହାରି ଯାଇଥିଲୁ, ଗୋଟେ ଚିନ୍ତନ ଶିବିର ହେଲା ଉଦୟପୁରରେ। ମଲ୍ଲିକାର୍ଜୁନ ଖଡ଼ଗେ ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ୍ ଥିଲେ, ମୁଁ ସେଇଠିର ମେମ୍ବର ଥିଲି, ଅନ୍ୟ ସଦସ୍ୟମାନେ ବି ଥିଲେ। ସେଇଠି ଯେଉଁ ନିଷ୍ପତ୍ତି ନିଆଗଲା, ସେ ବହୁତ କିଛି ରେଜଲ୍ୟୁସନ୍ ହେଲା, ଯେଉଁଟାକି ରାୟପୁରରେ AICC ସେସନରେ, ପ୍ଲେନାରୀ ସେସନରେ ସେ ରେଜଲ୍ୟୁସନକୁ ଆଡପ୍ଟ କରାଗଲା। ତା ଭିତରେ ଗୋଟେ ଜିନିଷ ଥିଲା କି ଯେଉଁ ଜିଲ୍ଲା ସଭାପତି ନହେଲେ PCC president ନହେଲେ ଯେଉଁ ଅଫିସ୍ ବିୟରର୍ସ, ତାଙ୍କେ 5 ବର୍ଷ ଯଦି ପୂରଣ କରିବେ, ତାଙ୍କୁ ପ୍ରମୋସନ୍ ଦେଇକିନା ଗୋଟେ ନୂଆ ଚେହେରାକୁ ଆଣିବା ପାଇଁ କହିଲେ। ସେଇ ପାଇଁ ଆମ କଂଗ୍ରେସ ପ୍ରେସିଡେଣ୍ଟ, ଯାହାକି ଏଇଟା ୱିନିଂ ସିଟ୍, ସେ ମୋତେ ପଚାରିଲେ, ଆପଣ କରିପାରିବେ କି? ମୁଁ କହିଲି, ନିହାତି ଭାବେ ସବୁ ସହଯୋଗ କଲେ ଆମେ କରିବା, ମାତ୍ର ଯେଉଁ ସମ୍ମାନ ଅଛି ତାଙ୍କୁ ନିହାତି ଦେବା ଦରକାର। ଭାଲୁ ଭାଇନାକୁ ସିନିୟର ଭାଇସ୍ ପ୍ରେସିଡେଣ୍ଟ କରାହେଇଛି, ମିନାକ୍ଷୀ ଭାଇନାକୁ ଜେନେରାଲ ସେକ୍ରେଟାରୀ କରାହେଇଛି। କାହାର ଅସମ୍ମାନ କରିବାର ନାହିଁ, ଆମେ ତାଙ୍କୁ ବରିଷ୍ଠ ନେତା। ମିନାକ୍ଷୀ ଭାଇନାକୁ ଜେନେରାଲ ସେକ୍ରେଟାରୀ କରାହେଇଛି। କାହାର ଅସମ୍ମାନ କରିବାର ନାହିଁ, ଆମେ ତାଙ୍କୁ ବରିଷ୍ଠ ନେତା ଭାବୁଛୁ ଆଉ ମିଳିତ ମିଶିକିନା ତାଙ୍କ ଆଶ୍ରୟ ଆମେ କାମ କରିବୁ।
ସେଇ କ୍ରମରେ
କହିଲେ ତ କାହିଁକି ପୁରେଇ ଦଉଛେ ସେଟା?
ରାୟଗଡ଼ା ଜିଲ୍ଲା ସଭାପତିଙ୍କ ସ୍ୱାଗତ ସମାରୋହ ଅଛି। ଏଇଟା ନିହାତି ଭାବେ 2024 ପାଖରେ ଅଛି। ତା ପାଇଁ ଆମକୁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ତା ପାଇଁ କଂଗ୍ରେସ ପାର୍ଟି କେମିତି ମଜବୁତ କରିବା ପାଇଁ ତାଙ୍କ ସ୍ୱାଗତ ସମାରୋହ ଥିଲା। ତାଙ୍କୁ ବି ଆଗାମୀ ଦିନରେ ଆମ ରଥଯାତ୍ରା ବିଭିନ୍ନ ପର୍ବ ବି ଅଛି, ତା ପୂର୍ବରୁ ବ୍ଲକ ଗସ୍ତ କରିବେ, ସେ ପାଇଁ ଆଜି ଚାର୍ଜ ନେବା ପାଇଁ ଆସିଛନ୍ତି। ପୁରା କୋରାପୁଟ ଜିଲ୍ଲାର ସବୁ ବ୍ଲକରୁ, ସବୁ ବିଧାନସଭାରୁ ସବୁ ନେତା ଏଇଠି ଏକତ୍ର ହେଇକିନା ଆମେ ସ୍ୱାଗତ କରୁଛୁ ଆଣ୍ଡ ଆଶା କରୁଛୁ କି ଆମେ 24ରେ ଭଲ ପ୍ରଦର୍ଶନ କରିବୁ।
ଆପଣଙ୍କର ଜଣେ ନିର୍ବାଚନ ପ୍ରତିନିଧି ଯିଏକି ବିଧାୟକ ନାହାନ୍ତି କି ଆପଣଙ୍କ ଚେୟାରମ୍ୟାନ ବି କୋଟପାଡ଼ ହଉ କି ଜୟପୁର ମ୍ୟୁନିସିପାଲିଟି ହଉ କି
କିଛି ଅସୁବିଧା ନାହିଁ ସେଟା ମାନେ।
ସାଇଲେନ୍ସ ରୁହନ୍ତୁ ଆଜ୍ଞା, ସାଇଲେନ୍ସ ରୁହନ୍ତୁ।
ସମାନ ସମାନ ରୁହ।
କୁହ।
ଅନୁପସ୍ଥିତିରେ ଆପଣଙ୍କର ଆଜି ସମ୍ବର୍ଦ୍ଧନା
ହଁ।
ଛବିଟା ଅଲଗା ଲାଗୁନି?
ନାଇଁ, ନିହାତି ଭାବେ ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲୁ। ତାଙ୍କେ କିଛି ଆମ ହାଇକମାଣ୍ଡକୁ ଭେଟିବା ପାଇଁ ଦିଲ୍ଲୀ ଯାଇଛନ୍ତି। ତାଙ୍କେ ଯେବେ ଫେରିବେ, ଜେନେରାଲ ସେକ୍ରେଟାରୀ ମିନାକ୍ଷୀ ବାହିନୀପତି ବି ହେଇଛନ୍ତି, ତାରା ବାହିନୀ ସିନିୟର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ଆଉ ଗୋଟେ ଫଙ୍କସନ୍ କରି ଫେସିଲିଟେସନ୍ କରିବୁ ଆମେ।
ଆପଣ ତାକୁ ଅପେକ୍ଷା କରିଥାନ୍ତେ, ସମସ୍ତେ ମିଳିମିଶି କରିଥିଲେ କାର୍ଯ୍ୟକ୍ରମ ଆହୁରି ଅଧିକ ସୁନ୍ଦର ହେଇଥାନ୍ତା।
ନିହାତି ଭାବେ ଏବେ ଦେଖିଏ ରଥଯାତ୍ରା ଆରମ୍ଭ ହେଉଛି, ତାପରେ ମୋର ପାର୍ଲାମେଣ୍ଟ ସେସନ୍ ହେବ। ମୋର ସମୟର ଟିକେ ଅଭାବ ଅଛି, ସେଇ ପାଇଁ ମୁଁ ଅନୁରୋଧ କରିଥିଲି ପିସି ସଭାପତିକୁ ଆଣ୍ଡ ଜିଲ୍ଲା ସଭାପତିକୁ, ଯାହା ମାନିଲେ। ଆମେ ନିହାତି ଭାବେ ଆମେ ଏକଜୁଟ ଅଛୁ, ସେଠି କିଛି ମତଭେଦ ନାହିଁ, ସବୁ ମିଶିକିନା କାମ କରିବୁ।
ରୁହ।
ଆମ ମେସେଜ ଇଏ, ଭାଲୁ ଭାଇନା ବହୁତ ବରିଷ୍ଠ ନେତା, ଆମେ ସମ୍ମାନ କରୁଛୁ, ତାଙ୍କୁ ଯେଉଁ ସ୍ଥାନ ଦେବା କଥା ଆମେ ନିହାତି ଭାବେ ଦେଉଛୁ ଆଉ ଦେଇ ଆସିବୁ। ଅନୁରୋଧ ବି କରିବି DCC ପ୍ରେସିଡେଣ୍ଟକୁ, ସମସ୍ତଙ୍କୁ ନେଇକି ଚାଲନ୍ତୁ, ଆମେ ଏକଜୁଟ ହେଇକିନା ଇଲେକ୍ସନ ଲଢ଼ିବୁ। ଆମ ଲଢ଼େଇ ଆପସରେ ନାହିଁ, ଆମ ଲଢ଼େଇ ହେଉଛି ନବୀନ ପଟ୍ଟନାୟକ ବିରୁଦ୍ଧରେ, ଆମ ଲଢ଼େଇ ହେଉଛି ନରେନ୍ଦ୍ର ମୋଦି ବିରୁଦ୍ଧରେ। ଏ ଇଲେକ୍ସନ ଖାଲି MP ଆଉ MLA election ନାହିଁ, ଆମ କର୍ମୀମାନଙ୍କର ଇଲେକ୍ସନ, ଜନସାଧାରଣର ଇଲେକ୍ସନ। ସମସ୍ତେ ଆମେ ଏକଜୁଟ ହେଇ ବାଧ୍ୟ ହେଇକି ଲଢ଼ିବୁ। ଆମର ଯେଉଁ ରୁଟ୍ ଅଛି ସେଇଟା କଂଗ୍ରେସ ପାର୍ଟି ଅଛି, ରାହୁଲ ଗାନ୍ଧୀ ଆମ ନେତା, ତାଙ୍କୁ ପ୍ରଧାନମନ୍ତ୍ରୀ କରିବାଟା ଆମ ପ୍ରାଥମିକତା। ଆମ ଆନ୍ତରିକ ମତଭେଦ ଏଗୁଡ଼ା କିଛି ଗୁରୁତ୍ୱ ନୁହେଁ।